ବୋଲ ମାନୁଛି ବୁଦ୍ଧିହୀନ। କଥାରେ ଅଛି, ଜଙ୍ଗଲୀ ଭାଲୁ ମୂର୍ଖ। ଏହି ମୂର୍ଖ ପଶୁ ମଣିଷର ବୋଲ ମାନୁଛି। ଡାକିଲେ ଜବାବ ଦେଉଛି, ମଣିଷ ପାଖରେ ଖାଉଛି, ପୁଣି ବିପଦ ବେଳେ ଠିଆ ହେଉଛି। ଗୋଟିଏ କି ଦୁଇଟି ଭାଲୁ ନୁହେଁ, ଜଙ୍ଗଲରେ ରହୁଥିବା ସମସ୍ତ ଭାଲୁ ଏ ମଣିଷର ଭାଷା ବୁଝୁଥିବା ଦେଖିବାକୁ ମିଳିଛି। ଆଉ ଏହି ଆଶ୍ଚର୍ଯ୍ୟଜନକ କୌତୂହଳ ଦୃଶ୍ୟ କ୍ୟାମେରାରେ କଏଦ ପରେ ନିଆଁ ପରି ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ।
अरे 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 अरे, रहा रहा, अरे फारे दे, फारे दे, फारे दे, फारे दे ना, अरे फारे दे।
ଏ ଦୃଶ୍ୟ କେବଳ ଭାରତରେ ହିଁ ଦେଖିବା ସମ୍ଭବ। ଜଣେ ସନ୍ଥ ଜଙ୍ଗଲ ମଝିରେ ଏକ ଛୋଟ କୁଡ଼ିଆରେ ନିଜ ପତ୍ନୀଙ୍କ ସହ ରହୁଛନ୍ତି। ଆଉ ପ୍ରତିଦିନ ସେହି ଜଙ୍ଗଲର ଭାଲୁମାନେ ସନ୍ଥଙ୍କ ଆଶ୍ରମ ନିକଟକୁ ଚାଲି ଆସନ୍ତି। ଆଉ ସନ୍ଥ ଜଣକ କିଛି ନା କିଛି ଖାଇବାକୁ ଦିଅନ୍ତି ସେହି ଭାଲୁମାନଙ୍କୁ। ଏହି ଭାଲୁଗୁଡ଼ିକ ନିଜ ବାପା ମାଙ୍କ ପରି ସନ୍ଥଙ୍କ ପାଖରେ ବସି ଖାଦ୍ୟ ଖାଇଥାନ୍ତି। ଆଉ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ ଏଥିରେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଏହି ଭିଡ଼ିଓକୁ ଦେଖିଥିବା ବେଳେ ହଜାର ହଜାର ଲାଇକ୍ ମିଳିଛି। Bureau report, NNS Odia.